ଆପଣ ଜାଣିଛନ୍ତି କି 3000 ବର୍ଷ ତଳେ ଆମର ପୂର୍ବପୁରୁଷମାନେ ଖାଉଥିଲେ ଅମରତ୍ୱର ଫଳ? ମୁଁ କହୁଛି ଆମ ସମସ୍ତଙ୍କର ପ୍ରିୟ ଫଳ ଅଁଳା ବିଷୟରେ। ଅଁଳାକୁ ଆୟୁର୍ବେଦରେ ଅମୃତ ଫଳ ବୋଲି କୁହାଯାଏ। ଏଥିରେ ଭାଇଟାମିନ୍ ସି ଭରି ରହିଛି। ଅଁଳା ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ। ଏହାଦ୍ୱାରା ଚର୍ମ ଏବଂ କେଶ ରୋଗ ହୋଇନଥାଏ। ଆଉ ଗୋଟେ ଟିପ୍ ଦେବି, କେମିତି ଅତି କମ ସମୟ ଗୋଟେ ମିନିଟରେ ଆପଣ ଅଁଳା ସଟ୍ ବନେଇ ପାରିବେ। ଦୁଇଟି ଅଁଳାକୁ ଛେଚି ତାର ରସ କାଢିବେ। ତା ଦେହରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଏବଂ ଗୋଟେ ଚାମଚ ହନି ବା ମହୁ ମିଶେଇବେ। ତାକୁ ଯଦି ଆପଣ ସବୁଦିନ ସକାଳେ ପିଇବେ, ତେବେ ଦେଖିବେ ଦିନ ସାରା ଆପଣଙ୍କୁ କେମିତି ଫୁର୍ତ୍ତି ଆଉ ଏନର୍ଜେଟିକ୍ ଲାଗିବ। ତେଣୁ ଆଜିଠୁ ହିଁ ଅଁଳା ସଟ୍ ବନେଇ ପିଇବା ଆରମ୍ଭ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ଆଉ ଏଇ ପ୍ରକାର ସୁପର ଫୁଡ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।